ଗାଦୁ ତା ନା।
କାଟୁ ଗାଡୁଲୁ ଗାଡୁଲୁ।
ସମସ୍ତଙ୍କୁ କହିଦିଅ ହାପି ଦଶହରା, ହାପି ଦଶହରା। ସୁନୁଲି, ଆମେ ଏଇଠି ଟିକେ ରହିଛୁ। ପାଣି ବାବୁ ପୂଜା ଜିନିଷ ଆଉ ଲେମ୍ବୁ କିଣିବା ପାଇଁ ଯାଇଛନ୍ତି। ନା କ'ଣ ଧନୁଲୁ? ଏଇଟା ଧନୁଲୁ ତ ଟିକେ କହିଦେ ହାପି ଦଶହରା। ଆମେ ଗାଡ଼ି ପୂଜା କଲି ବାହାରିଲୁ। ମୁଁ ଯୋଉଠି ସବୁ ବର୍ଷ କରୁ ସେଇଠିକି ବାହାରିଲୁ ଏବେ ଗାଡ଼ି ପୂଜା କରି। ଅନିଲା ନନାକୁ, ଅନିଲା ନନା ଡାକୁ।
ଗାଡୁଲୁ ଗାଡୁଲୁ ଗାଡୁଲୁ।
କଣ ନନା ଗାଦୁଲୁ ଡାକୁଛି? ଶୁଣନି, ଜମା ଶୁଣନି ନା ନନା।
ଠାକୁଲୁ।
ଠାକୁଲୁ, ଆଜି ନୂଆ ନାଁ ତ ଠାକୁଲୁ। ପତୁଲୁ ନନା ମତେ କଲି ଦେଲୁନି ତୁ କହି କହିଲି।
ଠାକୁଲୁ ଠାପୁଲୁ। ବାଟାଲିୟନଟା ତାହେଲେ କୁଆଡ଼େ ଗଲା?
OMP ତା ନା, OMP ଏ ଜାଗାଟା।
ଚପଲ ରଖିଦବା।
ପୂଜା ଘଣ୍ଟି କ'ଣ କରୁଛୁ?
ଆପଣ ଯୋଉଟା ବାନ୍ଧିବେ ଏଟା ରହିଲା।
କଥା। କ'ଣ ହେଲା?
एकछिन पछि गाडी गाडी ल्याउनुहोस्।
ପୂଜା ସରିଗଲା।
ପୂଜା ସରିଲା। ଏବେ ବାହାରିବା।
ବାହାରିବା ଦହିବରା ଅଭିମୁଖେ। ସୁନୁର ମୁହଁ ଏପଟେ।
ବାହାରିବା କି? ଚାଲ।
ପାଣି ବାବୁ ଯାଇଛନ୍ତି ଦହିବରା ଆଣିବା ପାଇଁ। ଏଇଠି ଯିଏ ଦହିବରା ଦଉଛନ୍ତି ସେ ଆମ ସାଇଡ଼ର ଲୋକ ନା, ଆମେ ଏପଟକୁ ଆସିଲେ ଏଇଠି ଖାଉଛୁ ଏବେ। ଆଗରୁ ଏପଟ ସାଇଡ଼ରେ ଯେଉଁ ଯିଏ ଦଉଛନ୍ତି ଏପଟେ ଖାଉଥିଲୁ, ବାକି ଯେତେବେଳେ ଜାଣିଲୁ ଆମ ସାଇଡ଼ର ଲୋକ, ଆମେ ତାଙ୍କ ପାଖରେ ଖାଉଛୁ। ଭଲ ଟେଷ୍ଟ ବି ବନଉଛନ୍ତି ମଉସା।
ବେଶୀ ମିର୍ଚା ଖାଇବ ନା କମ ମିର୍ଚା ଖାଇବ?
ଯୋଉଗୁଡ଼ା ଦେଲେ ଚଳିବ।
ବହୁତ ଦିନ କରିବା ବାବୁ। ଦଉଛୁ।
ଆପଣମାନେ ଯେମିତି ଦେଖିଲେ କି ଆମେ ପୂଜା ସାରି ଦହିବରା ଖାଇକି ଏବେ ଘରକୁ ଫେରୁଛୁ। ଆଉ ସେତେବେଳକୁ 11ଟା ପାଖାପାଖି ପ୍ରାୟ ହେଇଗଲାଣି। ଯେତେ ଜଲ୍ଦି ବି ଆମେ ବାହାରିକି ଗଲେ ବି ଲେଟ୍, ମାନେ ସେଠି ଯେହେତୁ ସେଇ ଯେଉଁ ମନ୍ଦିରକୁ ଆମେ ଯାଉନା ସବୁବେଳେ ଦଶହରାରେ, ସେଇଠି ନେପାଳୀ ପଡ଼ା ପୁରା, ନେପାଳୀ ମାନେ ବହୁତ ରହୁଛନ୍ତି। ତ ତାଙ୍କର ସେଇ ଦଶହରା ଦିନ ବି ଗୋଟେ ପୂଜା ହୁଏ। ତ ସେ ବହୁତ ଭିଡ଼ ଥାଏ, ସେ ନନା ବି ବହୁତ ବ୍ୟସ୍ତ ଥାନ୍ତି। ଆଉ ଏଇଥର ବି ବହୁତ ବ୍ୟସ୍ତରେ ସେ ପୂଜା କଲେ, ନହେଲେ ବହୁତ ବଢ଼ିଆ ସେ ପୂଜା କରନ୍ତି। ଯେତେ ବି ମାନେ ବ୍ୟସ୍ତ ଥିଲେ ବି ସେ ଟିକେ ଟାଇମ୍ ବାହାର କରନ୍ତି, କିନ୍ତୁ ବାକି ଏଇଥର ବହୁତ ବ୍ୟସ୍ତ ଥିଲେ। ତ ପୂଜା କରିକି ଯେମିତି ହେଲେ ଆମେ ସେଇଠିକି ତ ଯାଉ, ଆମ ଶାନ୍ତି ନହେଲେ ମନ ହୁଏନି। ତ ପୂଜା କରିକି ଆସୁ। ଆଉ ସେଦିନ ଖରା ଦେଖନ୍ତୁ ଆପଣ, ବେଶୀ ଜଣା ପଡ଼ୁନି, ବାକି ବହୁତ ଖରା ହେଉଥିଲା। ମାନେ ଖରାର ତାଉଟା ବହୁତ ଥିଲା, ଖରା ଯେତିକି ଜଣା ପଡ଼ୁନଥିଲା, ସେ ତାଉ ବହୁତ ଥିଲା। ଅଧଘଣ୍ଟା ବାହାରେ ଠିଆ ହେଲେ ଯେମିତି ଝାଳ ବୋହି ଯାଉଥିଲା। ତ ଆଜି ଦେଖିବା କ'ଣ ରୋଷେଇବାସ କରିବା, ଘରେ ପହଞ୍ଚିଲେ ଦେଖିବା। 11ଟା ହେଇଗଲାଣି। ତାପରେ ଏଇଠିକି ମୁଁ ଟିକେ ଟାଉନସିପ୍ର ଯେଉଁ ମେଢ଼ ହେଇଛି ଆମର, ସେଇଠିକି ଆସିଲି। ଆଉ ସ୍କୁଟିଟା ଯେହେତୁ ପୂଜା ନଥିଲା, ଆମେ ସବୁବେଳେ ସ୍କୁଟି ପାଇଁ ବି ପୂଜା କରିକି ନେଇକି ପଳେଇ ଆସୁ ଛିଟକନା ଏକା। ତ ଏଠି ଘରେ ଟିକେ ପୂଜା କରିଦେଇକି ଆମେ ଆସିଗଲୁ ଫିଲ୍ଡକୁ।
ଦେଖି ମୁହଁ। ଏଇଟା ତ ଏଇଟା ହସ ହସ। ହଁ, ଖାଲି ବୁଲା। ବୁଲିଲେ ହସ ନୁହେଁ। ଚାଲ ମନ୍ଦିର ଆଉ ଟିକେ ଆସିବା। ହଁ।
ଘୁଲି ଯିବା କି? ଘୁଲି ଘୁଲି ଯିବା, ଘୁଲି ଘୁଲି। ଏ ବର୍ଷ ହେଉଛି ଆମ ପ୍ରିସୁର ଫାଷ୍ଟ ଦଶହରା। ୟା ପୂର୍ବ ଥର ସେ ପେଟ ଭିତରେ ଥିଲା, ହେଲେ ବି ମୁଁ ବହୁତ ଏନ୍ଜୟ କରିଥିଲି ଆଉ ଦାଣ୍ଡିଆ ଖେଳ ବି ଖେଳିଥିଲି। କେହି ବି ଭାବିନଥିଲେ କି ମୁଁ ପ୍ରେଗନେଣ୍ଟ ଥିଲି ସେଇ ଟାଇମ୍ରେ। ତ ଏଇ ବର୍ଷ ପ୍ରିସୁ ଆସିଯାଇଛି ଆଉ ବହୁତ ଖୁସି ଲାଗିଲା କି ମାନେ ସେ ଜମା କାନ୍ଦ ନାହିଁ, କିଛି ନାହିଁ। ଆମେ ଆରାମସେ ବୁଲାବୁଲି ଯେମିତି କରିବା କଥା କଲୁ। ଖାଲି ଦାଣ୍ଡିଆ ଖେଳଟା ଟିକେ ହେଇପାରିଲାନି, ଯେଉଁଟାକି ଯେହେତୁ 10ଟା ହେଲା, ଲେଟ୍ରେ ଆରମ୍ଭ ହେଲା, ସେଥିପାଇଁ ହେଇପାରିଲାନି। ତ ସେ ଯାହା ହଉ, ତାପରେ ପୁଅ ଏଠି ଆପଣମାନେ ଭିଡ଼ିଓ ଦେଖି ଭାବୁଥିବେ କି ପୁଅ କୁଆଡ଼େ ଗଲା। ପୁଅ ଯେହେତୁ ଖରାକୁ ବାହାରି ପାରେନି, ଖରାରେ ବେଶୀ ସମୟ ରହିପାରିବନି, ସେ କହିଲା ତମେ ଯାଅ, ମୁଁ ଘରେ ଅଛି। ସେ ଘରେ ନ ରହିକି ତାର ଗୋଟେ ଫ୍ରେଣ୍ଡ ମିଳିଗଲା, ସେଇଠି ସେ ଟିକେ ଖେଳୁଥିଲା ତା ସହିତ।
ଖେଳ ଖାଲି। ଦେଖି ଦେଖି ଖରା ହଉଛି କି? ହୁଁ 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 ଚାଲ।
ଖରା ହଉଛି, ସୁନୁଙ୍କୁ ରାଗ ଲାଗୁଛି। ହଁ।
ହଁ।
ସେ ଭିଡ଼ିଓ କଲେ ବି ଜାଣିପାରୁଛି ଭିଡ଼ିଓଟା ହଉଛି। ହଁ, ମୁଁ ଟିକେ କୁଁ କୁଁ କରିଦେବି। ହଁ, ମତେ କଥା ଅଛି ନି, ମୁଁ ଟିକେ କୁଁ କୁଁ କରିଦେବି ନା କଣ? ଯିବା।
ଆଜି ଦଶହରାରେ ଆଜି ଆମର ପଖାଳ ଖିଆ ହବ। ଖରାରେ ଯୋଉ ବହୁତ ଜୋରେ ଖରା ଗରମ ହଉଛି, ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ। ପାଣି ବାବୁଙ୍କର ବି ଛୁଟି ନା, ପଖାଳ ଖିଆ ହବ। ତା ସହିତ ସଜନା ଶାଗ, ଏଇଟା ହଉଛି କୋଶଳା, ଯୋଉ ଧଳା କୋଶଳା ଯୋଉଟା ସେଇଟା, ଆଉ ଏଇଟା ହଉଛି ଛତୁ, ତାକୁ ସୋରିଷରେ ହେଇଛି, ଦହି ଭାତ ଏସବୁ। ଆଉ ଭାତରେ ଆଜି ତୋରାଣି ନାହିଁ, ଟିକେ ପାଣି ଦେଇଛି, ଦହିଟା ମିଶେଇଦେବି ପଛରେ। ସାଙ୍ଗେ ସାଙ୍ଗେ ଭାତଟା ରୋଷେଇ ହେଇକି ପଖାଳ ହେଲା। ରସୁଣ ଚଟି ପାରୁନି।
ସେଠି ଦେଖ, ତା ଭିତରେ ଦେଖ, ଭିତରେ ଦେଖ, ଦେଖିଲ, ଦେଖିଲ। ମରିଗଲା ବଦମାସ ରାକ୍ଷସ।
ଏଇଠି ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ୟାକୁ ସୋନୁ ବନେଇଛି, କାହିଁକିନା ସେଇ ଟାଇମ୍ରେ ଆମେ ଖାଉଥିଲୁ ଆଉ ଝିଅକୁ ବି ଧରିଥିଲୁ। ଯେହେତୁ ଆମେ ବାଣ ପାଖକୁ ଯାଇନଥିଲୁ ଆଉ ବହୁତ ସାଉଣ୍ଡ ହେଉଥିଲା, ସେଥିପାଇଁ ଯାଇନଥିଲୁ। ସୋନୁ ଯାଇକି ଏଇଠି କେଉଁ ମଝିରେ ବସିକି ସେ ଭିଡ଼ିଓ ବନେଇଛି।
ଜାଗା ରଖିକି ଖାଇଲେ ଭଲ ନୁହେଁ?
ବାହାର ଖାଇବା ପାଇଁ ଜାଗା ସବୁବେଳେ ତାର ଥାଏ।
ସବୁବେଳେ ପେଟ ଖାଲି ରଖିଥିବ।
ଏଇଟା କ'ଣ ଚାଲିଛି ସୋନୁ? ଆଗ କ'ଣ ଖିଆ ହେଲା? ଛୋଲେ ଭଟୁରେ। ତାପରେ କ'ଣ? ପାସ୍। ଓହୋ, ପାସ୍ ଖାଇଲୁ।
ତାପରେ
ଯୋଉ ଭୋଗ ଦିଆ ହଉଥିଲା ସେଥିରୁ ପାସ୍ ଖାଇଲୁ।
ତାପରେ ପେଷ୍ଟ୍ରି।
ତାପରେ ପପକର୍ନ, ତାପରେ ପେଷ୍ଟ୍ରି।
ତାପରେ
ଏଇଟା ଲାଷ୍ଟରେ ମନ ଥିଲା, ଆଉ ଏମିତି ମନ କିଛି ନାହିଁ। ନାଇଁ, ସେ ଖାଉ। କ'ଣ ଗୋଟେ କହେ କି ଖାଇବା ଲୋଭି ମାମା ନା କ'ଣ? ତୁ ଖା। ପ୍ରିସୁ ଟିକେ ବଡ଼ ହେଲେ ତାକୁ ଦବୁ। ଏତେ ଗୁଡ଼େ କିଆଁ ଦେଲୁ? ଓରିଓ ବାଲା, ଓରିଓ ବାଲାଟା।
ହୁଁ।
ଆଜି ଲାଷ୍ଟ ଦିନ ନା, ଟିକେ ଟିକେ ଭିଡ଼ିଓ ବନେଇଦେବା। ଆଉ ସୁନୁ କ'ଣ? ସୁନୁ, ଖାଇବା ସରିବ ଘରକୁ ଯିବା ଯାକେ? ସରିବନି?
ଆଜି ଲାଷ୍ଟ ସବୁ ଖାଇବି।
ସବୁ ଖାଇବୁ? ସବୁ ତ ଖାଇସାରିଲୁଣି, ଆଉ କ'ଣ ବାକି ଅଛି କି? ଚାଉମିନ ଆଉ କ'ଣ ସବୁ ତ, ଦୋସା, ଆଉ କ'ଣ ବାକି ଅଛି ବାବା?
ସରିଲା ନୁହେଁ କି? ହଁ।
ଏଇ ଭିଡ଼ିଓଟା ହେଉଛି ଦଶହରା ପରଦିନ ଯେଉଁଦିନ ଭସାଣି ଥିଲା। ତ ସେଇଟା ଖାଲି ଭସାଣିର ଭିଡ଼ିଓ ଯେହେତୁ ଥିଲା, ମୁଁ ଭାବିଲି କି ୟା ସହିତ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ତ ଏଇଠି ଭସାଣି ହେଉଛି, ବାଣ ଯେହେତୁ ଫୁଟୁଛି, ଆମେ ଟିକେ ଦୂରେଇକି ଠିଆ ହେଇଛୁ।